ତ ଆମର ଗୋଟେ ସ୍ପେଶିଆଲ ରାବିଡ଼ି ମାର୍କା ଏଠି ସବୁ ଆମର କାମ ଦାମ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଚଉଡ଼ା ହେଇଯାଇଛି ନା? ସେଇଆ, ସେଇଥିପାଇଁ।
କର୍ମକ୍ଷେତ୍ର ଗୁଲାବା ହେଇଗଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ନୂଆ ଘରେ। ଏଇଟା ହେଉଛି ମୋ ଷ୍ଟୁଡ଼ିଓ ରୁମ୍। ଆଉ କ'ଣ କ'ଣ ସବୁ ମୋ ଷ୍ଟୁଡ଼ିଓରେ ମୁଁ କରିଛି, କ'ଣ ନାହିଁ, ଷ୍ଟୁଡ଼ିଓ ଟୁର୍ ତ ସେଇଟା ସ୍ପେଶିଆଲି ଆସିବ। ଆଜି ଆମେ ଯିବା, ଦେଖିବା ଆମ ଘରେ ସବୁ କ'ଣ କ'ଣ ଆଇଟମ୍ ହେଇଛି, କ'ଣ କେମିତି ସବୁ ଜିନିଷ ପସିବୁଲ୍ ହେଇପାରିଛି, କ'ଣ ଆମେ କ'ଣ କେମିତି, ମାନେ ଘର ପ୍ରତିଷ୍ଠାଟା ବେସିକାଲି କ'ଣ କେମିତି ହେବ, ତା ପୂର୍ବଦିନ ରାତିରୁ ଆମର ସବୁ କ'ଣ ହେଇଛି, ଆଉ କମ୍ପ୍ଲିଟ୍ ସବୁ ଜିନିଷ ମୁଁ ବୁଝାବୁଝି କରୁଛି, ସବୁ ମୁଁ ହିଁ କରଉଛି। ମାନେ ମୁଁ କରଉଛି ମାନେ ସବୁ କାମ ମୁଁ କରୁଛି, ସବୁ କାମ ମୁଁ କରୁଛି। ରାଣାକୁ ମୁଁ ଡକେଇ ଦେଇଛି। ରାଣା ମୋର ଡେକୋରେସନ୍ କଥା ବୁଝିଦେବ, କ୍ୟାଟରିଂ କଥା ବୁଝିଦେବ, ଆଣିକି ପହଞ୍ଚେଇଦେବ, ନେଇକି ପଳେଇବ। ତ ସବୁ ଜିନିଷ ସେଇଟା ସବୁ ହେଇଯିବ। ମୁଁ ଖାଲି ଅବିକା ଯିବି, ଚେୟାର ଫେୟାର ସବୁ ଅଣାଅଣି କରିବି, ସବୁ ପ୍ରକାରିଆ କାମ ହେବ। ତ କ'ଣ କ'ଣ ସବୁ କାମ ଅଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓ ଏଠି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ। ଗୋଟେ ବଡ଼ ମସ୍ତାନି କରୁଛୁ ଏଠି ସବୁ ମିଶିକି, ଏଇଗୁଡ଼ା ସବୁ ଧରିକି। ମାନେ ମୁଁ ଯାହା ଭାବିକି ଆଇଥିଲି ସେମିତି କିଛି ହେଇପାରିଲା ନାହିଁ। ମାନେ ଏଇଟା ମୁଁ ଭାବିଥିଲି ମୋ ଗ୍ରୁପ୍ ଭିତରେ ଲାଗିଯିବ, କିନ୍ତୁ ମୋ ଗ୍ରୁପ୍ ଗୁଡ଼ା 1 ଇଞ୍ଚ, ଏଇଟା ପାଖାପାଖି 1.5 ଇଞ୍ଚ ଭଳିଆ ଅଛି।
ବଢ଼ିଆ ଜିନିଷ ଦେଖନ୍ତୁ, ମ୍ୟାଜିକ୍ କରିଦେବି, ଚିକ୍ ଚିକ୍ ମାରିବ, ମୁହଁ ଦେଖାଯିବ।
ଏଇଟା ଆପଣ ନିଜ ମୁହଁ ବି ଦେଖନ୍ତୁ, ଆପଣ ଦେଖିପାରିବେ ନିଜ ନିଜ ମୁହଁ।
ଏହା ବସିକି ଗୋଟେ ବକ୍ଚ ଚଲେଇଛୁ। ଆଉ ଆକ୍ଚୁଆଲି କଥାଟା ଆମର କ'ଣ ହେଇଛି, ଏଇ ଯେଉଁ ଗ୍ରୁପଟା ଏଇଟା ପତଳା ଅଛି, ଏଇଟା ବଡ଼ ଅଛି, ଏଇଟା ତାଠାରୁ ବଡ଼ ଅଛି। ମାନେ ପୁରା ଡ୍ୟାସ୍ ଡ୍ୟାସ୍ ଗୁରୁ, ଡ୍ୟାସ୍ ଗାଏ ଗୁରୁ। ସକାଳୁ ଏପର୍ଯ୍ୟନ୍ତ ଯାଇକେ କାମ ଏତେ ଆଉ ଏମିତିଆ କାମ, ମାନେ ମୁଁ ଟୋଟାଲ ବ୍ଲଗ୍ କରିବା କଥା ଭାବିବି ନାହିଁ, ମାନେ ମୁଁ ଜାଣିବି ନାହିଁ କି ମୁଁ ବ୍ଲଗ୍ କରେ ବୋଲି। ମାନେ ଟୋଟାଲ ମୋ ମୁଣ୍ଡ ଫୁଣ୍ଡ ପୁରା ଟେନସନ୍ ହେଇଗଲାଣି ସକାଳୁ। ଅବିକା ଯାଉଛି ଚେୟାର ଆଣିବାକୁ। ମୁଁ କ୍ୟାଟରିଂ ସବୁ ଦେଇଦେଇଛି ରାଣାକୁ ବୁଝିବାକୁ, ତ ରାଣା କ୍ୟାଟରିଂ ବୁଝୁଛି, କିନ୍ତୁ ମାନେ ସିଏ କ୍ୟାଟରିଂ ଖାଇବା ଆଇଟମ୍ ସବୁ ବୁଝୁଛି, ଖାଇବା ରିଲେଟେଡ୍ ଆଇଟମ୍। ଏ ଚେୟାର ଫେୟାର, ଲିଚୁ ଫିଚୁ ଏଗୁଡ଼ା ସବୁ ତା ସେ ବୁଝୁନି। ମାନେ ତାର ଅଛି ଯେ, କିନ୍ତୁ ତାକୁ ଏତେ ପ୍ରକାରିଆ କାମ ଦେଲେ ପୁଣି ହବ ନାହିଁ। ତ ଅବିକା ଯାଉଛି, ଚେୟାର ନେଇକି ଆସିବି। ଆଉ ତ ଯାଇଥିଲି ଚେୟାର ଆଣିବାକୁ, ଅନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ କେତେଟା ଚେୟାର ମୁଁ ଆଣିପାରିଲି ନାହିଁ। ତା ଭିତରେ ଆମର ରଣେନ୍ଦ୍ର ବାବୁ ଗୋଟେ ସର୍ଟ ଖାଇକି ବସିଛନ୍ତି। ଭଲ ଲାଗୁଛି ସର୍ଟଟା? କେମିତି ଲାଗିଲା କହ? କେଉଁଠି ବାଜିଲା ଏଇଟା କହିପାରିବନି ନା? ଏହା ହେଉଛି କଥା। ଆଉ ଗୋଟେ କାମ କରୁନୁ, ଏ ସବୁ ଘର ଭିତରେ ବେଲୁନ ଫୁଲ୍ କରିଦେ। ବୁଝିପାରୁଛୁ? ବୁଝିପାରୁଛୁ କ'ଣ କହୁଛି? ମାନେ ଏମ୍ ତିନିଟିକିଆ ବେଲୁନ ଖାଲି ଏମିତି ଚାରିଆଡ଼େ ଖାଲି ବାଜୁଥିବ।
ସେଇ ଯୋଉ ୱାର୍ଡଟା କହିପାରୁନି।
ହଁ।
ତ କହିପାରୁନି।
ଆଚ୍ଛା, ଦେଖିଲୁ ବୁଧଟା କେମିତି ହେଇଛି? ଦେଖିଲୁ ବୁଧଟା ଦେଖ। ହଁ, ପେଣ୍ଟିଂ ନା ୱାଲପେପର ପଡ଼ିବ। ତୋର ଢେର ବେଲୁନ ଏତେ ଗୁଡ଼ା ବେଲୁନ ଖାଲି ମୋ ପାଇଁ ଆଣିଛୁ? ଏତେ ଗୁଡ଼ା ବେଲୁନ ତୁ ମୋ ପାଇଁ ଆଣିଛୁ? ଓ ୱାଓ! ଆରେ ଗୋଟେ ବଡ଼ ଗୋଟେ ଛୋଟ କରିଥାନ୍ତୁ ବା। ମାଣ୍ଡୁ ସହିତ ଗପୁଛି। ଆରେ ମାଣ୍ଡୁ ସହିତ ଗପିଲା ବେଳକୁ ସେ ଯୋଉ କାମ କରୁଛି।
ଗୋଟେ ବଡ଼ ଗୋଟେ ଛୋଟ ହେଇଯାଉଛି।
ଆରେ କିଛି ଫିଲ୍ କରି କରୁନୁ ତ କ'ଣ? ତୁ ସେ ରିଙ୍ଗଟୋନ୍ ଯୋଉ ଦେଇଛୁ ତା ମାନେ ଜାଣିଛୁ ତ? ମରିବୁ ମରିବୁ। ତ ଅବିକା ଆମର କ'ଣ କ'ଣ ହବ? ଏଇ କୋଉଠି ଲଗେଇବୁ, କୋଉଠି ଗେଟ୍? ମାନେ କେତେ ବ୍ୟସ୍ତ। କୋଉଠି ଲଗେଇବୁ? ହଁ, ଆଉ ଏତେ ଗୁଡ଼ା ପାଇପ୍ କାଇଁ ଆଣିଛୁ? କ'ଣ ଗୋଟାଏ ଗେଟ୍ ହବ ବାହାରେ? ଆଉ ମାନେ ଭିତରେ କିଛି ଗେଟ୍ ହବନି କହୁଛୁ? ଭିତରେ ଏଇଠି ଖାଲି ଫୁଲ ଲଗେଇବା। ଆଉ ଏଇଠି ଗୋଟେ ବେଲୁନ ଫେଲୁନ ମାରିବୁନି? ଏଇଠି ଗୋଟେ ଗେଟ୍ କରୁନୁ ଏଇଠି ଲୋକ।
ଆବେ, ସେଇଠି ଗଲେ ଭଲ ଲାଗିବ ବେ। ତୁ ଏ ଗୋଟାଏ ପାଇପ୍ ଆଣିଛୁ, ପ୍ୟାଟର୍ନ ଲାଗିଲା ଏମିତି ଏମିତି ଘୁରା ଘୁରା। ମୁଁ ସେୟା ଭାବୁଛି, କ'ଣ ଗୋଟେ ଭାବିକି କରିଦେଇଛୁ ଆଉ କ୍ରାକ୍ କରିଦେଇଛୁ କାମଟାକୁ ଆଉ। ନାଇଁ, ଏଇ କାହାକୁ କହିବୁ ନାହିଁ ମୋ ଘର ପ୍ରତିଷ୍ଠା ହେଉଛି ବୋଲି, କାରଣ ଏ ଭିଡ଼ିଓ ପଡ଼ିବ ମାସେ ପରେ। ଆଉ ଅଭିଆ ପଡ଼ିବ। ଆମେ ମୋ ଘର ତିଆରି ଦେଖେଇ ନାହିଁ, ଡାଇରେକ୍ଟ ପ୍ରତିଷ୍ଠା ଦେଖେଇବି। ଆଉ ମାସେ ଲାଗିବ, ମାସେ ନୁହଁ, 2-4 ଦିନ ପରଠାରୁ ପଡ଼ିବା ଆରମ୍ଭ ହେବ। 7ଟା ଖଣ୍ଡେ ଭିଡ଼ିଓ ପଡ଼ିବ। ଘର ହଁ ତିଆରିରୁ ଗୋଟେ ସପ୍ତାହ ଭିତରେ ସରିଯିବ। ହଁ, ଏଇଠି ଗୋଟେ, ସେଠି ଗୋଟେ ପକେଇଦେବ। ସେ ଚଉଡ଼ା ହେଇଯାଇଛି ନା, ସେଇଆ ଆଉ ସେଇଥିପାଇଁ ଏଇଟା ଚଉଡ଼ା କରିସାରିଲେଣି।
ତ ସାଙ୍ଗମାନେ, ଫାଇନାଲି ଦେଢ଼ ବର୍ଷର ଅନ୍ତ ଘଟିଲା ଆଉ ଫାଇନାଲି ଆମ ଘର ପ୍ରତିଷ୍ଠା ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର କ'ଣ କ'ଣ ସବୁ ଆଇଟମ୍ ଆସିଛି। ତ ରାଣା ସବୁ ତା ଗାଡ଼ିରେ ସବୁ ଜିନିଷ ଆଣିକି ଏଠି ଦେଇ ଦେଇ ଯାଇଛି, କାରଣ ସବୁଥରକ ଆପଣ ଦେଖିଥିବେ, ମୋ ଜନ୍ମଦିନ ହେଉ, ମୋ ଭାଣିଜୀର ଜନ୍ମଦିନ ହେଉ, ଆମ ଟୋକାର ଏକୋଇଶିଆ ହେଉ, ସବୁଥରେ ମୁଁ ନିଜେ ଠିଆ ହେଇକି ଲୋକଙ୍କୁ ଡକେଇ ରୋଷେଇ କରାଏ। କିନ୍ତୁ ସେଇଟା ବହୁତ ହି ହେକ୍ଟିକ୍ କାମ, ମାନେ ସମସ୍ତଙ୍କ ବସ୍ର କାମ ସିଏ ନୁହଁ। ତ ଏଇଟା ଆମର ପୁରା ଖଣ୍ଡ ରାବିଡ଼ି ସେ ନେଇଯାଇଥିଲା, ସେଇଥିପାଇଁ ଆମେ ତାକୁ ବଢ଼ିଆ ସେ ରାବିଡ଼ି ଛେନା କ୍ଷୀରି ଯେଉଁ କରିଥାନ୍ତୁ, ସେଇଟା କରିଛୁ। ତ ଯେମିତି କହୁଥିଲି, ବହୁତ ହି ହେକ୍ଟିକ୍ କାମ। ଆଉ ଯେହେତୁ ଘର ପ୍ରତିଷ୍ଠାଟା ସବୁଠୁ ସବୁ ମୋତେ ହିଁ ବୁଝିବାର ଅଛି, ତ ମୁଁ ସେଥିପାଇଁ କହିଲି ମୁଁ ଟେନସନ୍ ନେବିନି, ତ ରାଣାକୁ ଦେଇଦେଲି। ତ ରାଣାର ଯେହେତୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି, ତ ସିଏ ବଢ଼ିଆ ସେ ସବୁ ଜିନିଷ ମ୍ୟାନେଜମେଣ୍ଟ ତ କରି ହିଁ ଦେଲା। ମୋର ଡେକୋରେସନ୍ ଯାହା ହାଲକା ଫୁଲକା ହେବା କଥା, ସବୁ ସେଗୁଡ଼ା ସିଏ କରିଦେଲା। ତା ବାଦେ ମୋର କେଟରିଂ ଖାଇବା ଆଇଟମ୍ ମୁଁ ତାକୁ କହିଥିଲି 12ଟା ଭିତରେ ମୋତେ ଆଣିକି ଦେଇଦେବୁ, ଗୋଟେ ବେଳକୁ ମୋର ଲୋକ ଆସିବେ। ସିଏ ମୋତେ 11ଟା ଭିତରେ ଆଣିକି ଦେଇଦେଇଛି। 11ଟା ଭିତରେ ହଟକେସ୍ ସହିତ ଜିନିଷ ଆପଣଙ୍କର ଥଣ୍ଡା ହେବାର ନାହିଁ, କିଛି ହେବାର ନାହିଁ। ତ ଯଦି ଆପଣମାନେ ରାଣା ଥ୍ରୁରୁ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ବି, ମୋ ସାନ ଭାଇଟା, ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନୁହଁ, ମୁଁ ଆଗରୁ କହିଦେଉଛି। ମୋ ଘର ପ୍ରତିଷ୍ଠା, ମୁଁ ତାକୁ ଯାହା ପେମେଣ୍ଟ ଦେବା କଥା ମୁଁ ତାକୁ ପଇସା ଦେଇକି ମୁଁ ମୋର କାମ କରିଛି। ତ ଆପଣମାନଙ୍କର ବି ଯଦି ଦରକାର କି ମାନେ ଆପଣ ଟେନସନ୍ ନେବାର ନାହିଁ, ଆରାମସେ ସବୁ ଜିନିଷ ହେଇଯିବ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ରାଣା ପାଖରୁ ଏଇ ଜିନିଷଟା ଆପଣ ଆରାମସେ କରେଇ ପାରିବେ। ତ ଆମର ସବୁ ପ୍ରକାର ଆଇଟମ୍ ଏଠି ଆସିସାରିଛି, ଆପଣମାନେ ଦେଖିପାରୁଥିବେ।
ସାଇଡ଼୍ରେ ପକା, ଗୋଟିଏ ସାଇଡ଼୍ରେ ପକା, ଗୋଟିଏ ସାଇଡ଼୍ରେ ପକା, ଗୋଟିଏ ସାଇଡ଼୍ରେ। ଆରେ ମୂର୍ଖ, ସେଇପଟ ସାଇଡ଼୍ଟାରେ ଖାଲି ପକା।
ସବୁ ପଟୁ ନ ପକେଇଲେ କେମିତି ହେବ?
ଆରେ ଭାଇ, ଗୋଟାଏ ସାଇଡ଼୍ରେ ପକା ଆଗେ, ସେଇ ସେତିକ ତ ସରୁ, ତାପରେ ଆଉଥରେ ପକା ହବ। ସେତିକି ଥାଉ, ଆଉ ପକାନା। ଆରେ ମୁଁ ବୁଝିପାରୁନୁ, ଏଇ ମଝିରୁ ପକେଇଥାନ୍ତୁ, ସେପଟୁ କାଟି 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 ଯାଇ।
ଅସୁବିଧା କିଛି ନାହିଁ, ଗୁଣ୍ଡ ଅଛି, ଛାଡ଼ିଦିଅ।
ଆରେ ଏପଟରେ ପକାନା, ଏଇଠି ପକା।
ଛାଡ଼, ବହୁତ ହେଇଗଲା।
ପକା।
ତମେ ରୁହ, ତମେ ଜାଣିବ।
ଅନିଲ, ତ ମୁହଁ ଗୋଟାଏ ଦେବି। ପକା ତାହେଲେ, ଚାରିଆଡ଼େ ପକା। ଗେନ୍ଦା କାମ ଗୁରା ଗଲା।
ପକେଇ ସାରିଲା।
ଚାରିଆଡ଼େ ପକା।
ଦହିବରା ଏପଟେ କଢ଼ା ହବ।
ଲୋକ ଭାବିବେ ଯେ ଏଇଟା ରାଣା ସବୁ ସ୍ପନ୍ସର କରିଛି କି ମୁଁ ରାଣାକୁ ଜାଣିକି ମାନେ କରୁଛି, ବଢ଼ାବା ଦେଉଛି କି କ'ଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପେମେଣ୍ଟ ଏମିତି ହିଁ କରେ। ଅଲଗା ବି ଯଦି କିଛି ପେମେଣ୍ଟ ଆପଣ ଦେଖିବେ, କେମିତି କରିନାହିଁ ମୁଁ ସେୟା ଭାବୁଛି। ଓ, ଏଇଟା ସିଏ ପଠେଇଛି ମୋତେ, ଏଇଟା ସିଏ ମୋତେ ପଠେଇଛି ବୋଲି ହେଇନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ରାଣାକୁ ମୋର ପେମେଣ୍ଟ ଡନ୍। ଟୋଟାଲ୍ 120 ଲୋକଙ୍କ ପାଇଁ ମୋର ଯାହା ଆଇଟମ୍ ହେଇଥିଲା, ସେଇ ଅନୁସାରେ ମୁଁ ତାକୁ 20,000 ଟଙ୍କା ଦେଇଥିଲି।
ତ ଏଇଟା ହେଉଛି ଆମର, ଏଇଟା କ'ଣ କରୁଛୁ ତୁ?
ଜିରା ରାଇସ୍।
ହଁ, ଆଉ ମଟର କାହିଁ ପଡ଼ୁଛି? ଅନେଇଲୁ, କଥାବାର୍ତ୍ତା ଠିକ୍ ସେ କରିବୁ, ବୁଝିପାରୁଛୁ? ଝୁକେ रहना पड़ेगा मेरे ଆଗେ। ଏଇଟା ହେଉଛି ଆମର କ'ଣ ମୁଁ ଜାଣିନାହିଁ। ଏଇଟା କ'ଣ ବେ ଏଇଟା? ଏବେ ଏମିତି କ'ଣ ଦେଖାଯାଉଛି? ର ର ର, ସେ କଡ଼େଇ ଧୁଆ ହେଇନାହିଁ।
ଧୁଆ ହେଇକି।
ନାଇଁ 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 ଭାଇ ଭାଇ, ଆଉ ତ ଧୁଆ ହବ। ତ ତାକୁ ଛାଡ଼ିଦେ। ଏଇଟା ଖୋଲିଲୁ, ସେଇଟା ପୁରା ଖୋଲ, ପୁରା ଖୋଲ। ଏଇଟା ହେଉଛି ଆମର ଡାଲି ବୋଲିକିନା ସିଏ କହୁଛି ଆଉ।
ମୁଗ ଡାଲି ଦେଖା।
ମୁଗ ଡାଲି ଭଳିଆ ଏଇଟା ହରଡ଼ ଡାଲି। କେଉଁ ଡାଲି କହୁନୁ? ମାନେ ଭାବିବେ କି ତୁ ଜନି ସିନ୍ସକୁ ବି ଚିତା କାଟିଦେବୁ, ବୁଝିପାରିଲୁ? ତୁ ବାଣ ଦୋକାନ ତୋର, ଯେଉଁ ରାକ୍ଷୀ ଦୋକାନ ତୋର, ଗୁଡ଼ି ଦୋକାନ ତୋର, କେଟରିଂ ତୋର, ଇଏ ତୋର, ମାନେ କେତେ ଟଙ୍କା ମାସକୁ ଇନକମ୍ କରୁଛ ଭାଇ? ହଁ, ମିନିମମ୍ ତ 5-6 ଲକ୍ଷ। ଏଥର ତ ତମେ ବୋଧେ ପଇସା ଦେବ ଆକୁ, ଇନକମ୍ ଟ୍ୟାକ୍ସ ଦେବ ଏଥରକ। ତ ଏଇଟା ହେଉଛି ଆମର ଖଟା।
12 ଲକ୍ଷ ପ୍ଲସ୍ ଆର। ଶଳା, ଆମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ି କ୍ୟାଟରିଂ କରିବାକୁ ପଡ଼ିବ। ଖୋଲ, ଏଇଟା ଦେଖା। ଏଇଟା ହେଉଛି ଆମର କୋବି କଷା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ବହଳିଆ ଭଳିଆ ନାଇଁ, କୋବି କଷାଟା ପୁରା ମୋ ମନକୁ ପାଇଛି। ହେଲା, କୋବି କଷାଟା ମୋର ମନକୁ ପୁରା ପାଇଛି। କୋବି ଆଳୁ କଷା। ର, ଫଟୋଟା ଉଠାଏ, କାହିଁ ଛାନିଆ ହେଉଛି? ଏଇଟା ହେଉଛି ଆମର ତୋରି ଅସୁବିଧା, ମୋର କ'ଣ ଯାଉଛି? ମୁଁ ତ ପଇସା ଦେଇଛି, ମୁଁ ତ ପଇସା ଦେଇଛି, ପ୍ରମୋସନ୍ ତୋର ହେବ ନାହିଁ, ମୋର କ'ଣ ଯାଉଛି? ଏଇଟା ତାପରେ ଅଛି ଆମର ମିକ୍ସ ଭେଜ୍। ଏଇଟା ବି ବଢ଼ିଆ ଦେଖାଯାଉଛି। ଘାଣ୍ଟିଲା ପରେ ଧଳା ଧଳା ହେଇକି ଭଲ ଦେଖାଯିବ। ଆଉ ଘାଣ୍ଟିଲେ ତ ଆପଣ ଜାଣିଛନ୍ତି ଧଳା ହେବ। ଘାଣ୍ଟିଲେ ନହେଲେ ଟିକେ ହଲେଇ ଦେଲେ ଏପଟରୁ ଧଳା ଧଳା ହେଇଯିବ। ହଉ ଛାଡ଼। ନା ନା ନା, ତାକୁ ପୁରା ନା ଅନେଇଲୁ, ଚାମଚ ପୁରା ମୁହଁକୁ ଦେବି କହୁଛି। ଅସନା ଚାମଚ ତାକୁ ସବୁଥିରେ ପୁରେଇ ଦେଉଛି। ତାପରେ ଏଇଟା ଅଛି ଆମର, ଏଇଟା ଧୋଇକି ଆଣେ, ଏ ଚାମଚଟା ଧୋ। ଯେ ଆମର ପନିର। ତୁ ମଟର ପନିର କାହିଁ କରୁଛୁ? ମୋର ପନିର ବଟର ମସଲା ହେଇଥାନ୍ତା। ଏଇଟା କ'ଣ ମଟର ପନିର ବଟର ମସଲା? ବାସ୍ନା ତ ବଢ଼ିଆ ହେଉଛି। ଏସବୁ ବିନା ପିଆଜ ରସୁଣ କରୁଛୁ ଟି? ହଁ, ରହ ଟିକେ ସାଇଡ୍। ହଁ, ତଳେ ଅଛି। ଫାଇନାଲି ବହୁତ ସାରା କାମ ଭିତରେ ନିଜ ପାଇଁ ଟିକେ ନାକୁ ଟାଇମ୍ ବାହାର କରିକି ଆସିକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇକି ଯାଉଛି ଘର ପ୍ରତିଷ୍ଠା ପାଇଁ। ଅଲରେଡ଼ି ପୂଜାରେ ତ ମମି ବାପା ବସିଛନ୍ତି। ବାକି ମୁଁ ଯେହେତୁ ଘରର କନିଷ୍ଠ, ତ ମୁଁ ବସିପାରିବିନି। ଯଦି ଜ୍ୟେଷ୍ଠ ହେଇଥାନ୍ତି ତାହେଲେ ମୁଁ ବସିଥାନ୍ତି। ବାକି ଦିଦିର ତ ସବୁ ପୂଜାରେ ମୁଁ ବସେ, କାରଣ ମୁଁ ଏକମାତ୍ର ମାମୁଁ। ଆଉ ଏ ହେଉଛି କଥା। ଆଉ ତ ଚାଲୁ। ତ ମମି ରେଡ଼ି ହେଇ ଆସିଲା ଭିତରେ ବାବା ପୂଜାରେ ବସି ସାରିଥିଲେ। ଅବିକା ଆମେ କ'ଣ କରୁଛୁ, ଟିପିକାଲ ଓଡ଼ିଆ ଚିନ୍ତାଧାରା ଯେ କାଳେ ଖାଇବା ନ ଅଣ୍ଟିବ, ଆଗରୁ ଟିକେ ବାହାର କରିଦେ, ଯଦି ସର୍ଟେଜ୍ ପଡ଼ିଲା ସେଥିରୁ ଆମେ ପୁଣି ବାହାର କରି ଲୋକଙ୍କୁ ଦେଇଦେବା। ତ ସେଇ ରୁଲ୍ ଆମେ ଆପ୍ଲାଏ କରିକି ପ୍ରଥମରୁ ସବୁ କିଛି ଜିନିଷ ବାହାର କରିଦେଲୁ। ଅଧା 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 ଜିନିଷ, ମାନେ ଅଧା ଅଧା ମାନେ ଆଟଲିଷ୍ଟ 5-7 ଜଣ ଲୋକ ଖାଇଲା ଭଳିଆ ଆମେ ସବୁ ଜିନିଷ ବାହାର କରିଦେଲୁ। ବାକି ସବୁ ସେଇଠି ଥିଲା। ଯଦି ଲୋକ ଆସିଲେ ସେ ଜିନିଷ ଆସିବ, ଯଦି ନ ଆସିଲେ ଘରେ ରହିଯିବ। ଆଉ କ'ଣ, ଟିପିକାଲ ଓଡ଼ିଆ ଚିନ୍ତାଧାରା। ଆପଣମାନେ ବି ଏମିତି କରନ୍ତି ନ କରନ୍ତି ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। କ୍ଷୀରିଟା ଆପଣ ଯାହା କୁହନ୍ତୁ, ମାନେ ଜବରଦସ୍ତ ହେଇଥିଲା। ମାନେ ମୁଁ ପ୍ରମୋସନ୍ କରୁନି, କିଛି କରୁନି, ବାରମ୍ବାର କହୁଛି, ଏ ଟୋକା ଖାଇବା ଏତେ ସୁନ୍ଦର କରିଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି। ପୁଣି ସବୁ ବିନା ପିଆଜ ରସୁଣ।
One eternity later.
ଆମର କ'ଣ ତମର ସରିଗଲା? ସାଙ୍ଗେ ସାଙ୍ଗେ ବାହାରିଲ ଭଦ୍ର।
କର୍ମକ୍ଷେତ୍ର ବୁଲାବା ହେଇଗଲା।
ତ ଘର କାମରେ ବାଢ଼ିବାରେ ଦବାରେ ମୁଁ ଏତେ ବ୍ୟସ୍ତ, ମୁଁ ବ୍ଲଗ୍ କିଛି ବି କରିନି। ମୁଁ ଖାଲି ଆପଣଙ୍କୁ ଖାଇବା ଦେଖେଇ ଦେଉଛି। ଆପଣ ଦେଖନ୍ତୁ କ'ଣ କ'ଣ ହେଇଥିଲା, କେତେଟା ଆଇଟମ୍ ହେଇଥିଲା। ଗୁଲି ଖଟି ଗପ ସପ ମୁଁ କିଛି ବି କରିପାରିନି, ଲିଟରାଲି କିଛି ବି କରିନି। କଣ କହୁଥିଲୁ? କଣ କହୁଥିଲୁ? ଶୁଭିଲାନି, କ'ଣ କହୁଥିଲୁ?
ଭଲ ଠିକ ନାହାନ୍ତି ନା ଦଉନାହାନ୍ତି।
ଭଲେଣ୍ଟିୟର ଠିକ୍ ନାହାନ୍ତି, କ'ଣ କରିବା, ଅଭଦ୍ର ଗୁରା। ଆଉ ଯେଉଁ ଭଳିଆ ଲୋକ ସେଇଭଳିଆ ଭଲେଣ୍ଟିୟର। କମ୍ପ୍ଲେନଟା ଆସିବ ନା? ଆରେ, ପେପରଟା ଠିକ୍ ଅଛି ତ? ଭଲ ନାହିଁ ନା? ମାନେ ଏଇଟା ଯେତିକି ଟଙ୍କା ତମ ଦୋକାନରେ ସେତିକି ଟଙ୍କାରେ ହିଁ ମିଳୁଥିବ, କିନ୍ତୁ ଏଇଟା ଟିକେ କ୍ୱାଲିଟି ଅଲଗା ଅଛି, ଆଉ ତମର ଟିକେ ବେଟର କ୍ୱାଲିଟି। ଆଉ ସେଇଠି
ଆମେ ବେପାରରେ କାହାକୁ
ଘାଟା କରଉନା। ଆଚ୍ଛା।
ପାମ୍ପଡ଼ ଦେଲ।
ଦାଦା କି ଖାବେ?
ଗୁଗା।
10 years later.
ତ ପାଖାପାଖି ରାତି 9ଟାରେ ମୁଁ ଖାଇ ବସିଲି। ଯାହା ଯେଉଁଥିରୁ ଥିଲା ଟିକେ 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 ମୁଁ ନେଇ ଆଇଲି, ଯେମିତି ସେମିତି ହଉ ଖାଇଦେଲି। ଖାଇ ଦେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆମ ରାଇଡ଼ିଂ ଗ୍ରୁପ୍ର ବି ସବୁ ଛୁଆ ଆସିଥିଲେ, କିନ୍ତୁ ତାଙ୍କ ଭିଡ଼ିଓ କରିବାକୁ ମୁଁ ଟୋଟାଲ୍ ମନେ ହିଁ ନାହିଁ। ସତ୍ୟ ଭାଇଙ୍କ ତରଫରୁ ଏଇ ବଢ଼ିଆ ସୁନ୍ଦର ଗିଫ୍ଟଟା ଆସିଛି, ଆପଣମାନେ ଦେଖିପାରୁଥିବେ। ସତ୍ୟ ଭାଇ ଆମର ହେଉଛନ୍ତି ଯିଏ ମିଷ୍ଟର କ୍ଲିନ୍ ଜିଟି ବାଲା। ତ ସିଏ ଦେଇଛନ୍ତି ଗୋଟେ ବଢ଼ିଆ ଗଣେଶଙ୍କର ଘଣ୍ଟା, ବହୁତ ହି ସୁନ୍ଦର। ତାପରେ ଆମ ସୋନାଲ ଭାଇ, ଯାହାର ରେଡ଼୍ ଆଉ ବ୍ଲାକ୍ କଲର୍ ଇଣ୍ଟରସେପ୍ଟର, ସିଏ ଦେଇଛନ୍ତି ଗୋଟେ ଆହୁରି ସୁନ୍ଦର ଗିଫ୍ଟ। ମାନେ ସତ୍ୟ ଭାଇ ଘଣ୍ଟା ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣମାନେ ସୋନାଲ ଭାଇଙ୍କ ଗିଫ୍ଟ ଦେଖନ୍ତୁ, ପୁରା ଅଲଗା ପ୍ରକାର। ମୋତେ ନିଦ ମାଇଲାଣି, ଏଡ଼ିଟ୍ କଲାବେଳକୁ ନିଦ ମାଇଲାଣି। ତ ରାତି 2:30 ହେଲାଣି, ନିଦ ତ ମାଡ଼ିବ। ଆଉ ସୋନାଲ ଭାଇଙ୍କର ଗିଫ୍ଟ the best.
The best. ତ ସୋନାଲ ଭାଇଙ୍କୁ ବି, ସତ୍ୟ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। Thank you so much for coming.
Okay, ତ କ'ଣ ହେଇଛି, କ'ଣ ନ ହେଇଛି, ଆପଣମାନେ ତ ସବୁ ଦେଖିଲେ। ତ କାଲିର ବ୍ଲଗ୍ରେ, ସୋମବାର ଦିନର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ସରପ୍ରାଇଜ୍ ଅଛି। ଅଲଗା ଟାଇପ୍ର ସରପ୍ରାଇଜ୍ ଅଛି, ଏକ୍ସପେକ୍ଟେସନ୍ ବାହାରେ। ଆପଣମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣଙ୍କୁ କହିବି। ତାପରେ କଥା ହେଉଛି ଯେ ଫାଇନାଲି ଆମ ସ୍ୱପ୍ନା ନିବାସ ବା ସ୍ୱପ୍ନ ନିବାସ, ଆପଣ ଯେଉଁଟା କହିପାରିବେ, କମ୍ପ୍ଲିଟ୍ ହେଇଗଲା। ମାନେ ଦେଢ଼ ବର୍ଷ ଆମେ ଲାଗିଛୁ କାମରେ। କାମ ଚାଲିଛି, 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 ଚାଲିଛି। ମୋତେ ଯାଇକି ବାହାରକୁ ରହିବାକୁ ପଡ଼ିଲା, ମାନେ ମୋତେ ରୁମ୍ ନେଇକି ଅଲଗା ରହିବାକୁ ପଡ଼ିଲା, ଯେହେତୁ ଘର କାମ ଚାଲିଥିଲା। ତ ମମି ବାପା ବି କେତେବେଳେ କେତେବେଳେ ସେଠି ରହୁଥିଲେ, ଆମେ ଏଠି ରହୁଥିଲୁ, ଏମିତି ସବୁ ଚାଲିଥିଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆମ ଘର ରେଡ଼ି ହେଇଗଲା, ଘର ପ୍ରତିଷ୍ଠା ହେଇଗଲା, ଆମେ ରହିଲୁ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଯଦି ସତ କଥା ମୁଁ ଆପଣଙ୍କୁ କହିବାକୁ ଯିବି, ଘର ପ୍ରତିଷ୍ଠା ଆମର ହେଲାଣି 15 ଦିନ ପୂର୍ବରୁ। ମୁଁ କାହିଁକି ଅବିକା ବ୍ଲଗ୍ ପକେଇଲି, କାହିଁକି ଏବେ ଦେଖେଇଲି? ଘର ଷ୍ଟାର୍ଟ ହେଲାଣି ବର୍ଷେ ତଳୁ। ସବୁତିକ ମେମୋରିଜ୍ ମୁଁ ରଖିଥିଲି ରେକର୍ଡ଼ କରିକି, ଧୀରେ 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 ମୁଁ ସେଇଟା ପକେଇଲି। କାରଣ ଆପଣ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ନଜର is real, ନଜର is real. Mark କରିଥିବେ, ବହୁତ ଲୋକ କିଛି ଗୋଟେ ହବା ପୂର୍ବରୁ ପୁରା ଢିଣ୍ଡୋରା ପିଟି ଦିଅନ୍ତି, ହବ, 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 ହବ। ଆଉ ସେ କାମ କୋଉଠି ନା କୋଉଠି ରହିଯାଏ, କୋଉଠି ନା କୋଉଠି ରହିଯାଏ। ଗାଡ଼ି କିଣିବା, ମୁଁ ଗାଡ଼ି କିଣିଲା ବେଳେ ଢିଣ୍ଡୋରା ପିଟେ। କାହିଁ ମିଛ କଥା କହିବି? ଗାଡ଼ି କିଣିଲା ବେଳେ ପିଟେ। ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ ସିଏ ହେଇପାରିବ। କିଛି କାରଣ ଲାଗି ଯଦି ପୋଷ୍ଟପୋନ୍ ବି ହେଇଯାଉଛି, ପ୍ରିପୋନ୍ ହେଇଯାଉଛି, କିଛି ବି, ସେଇଟା ଆମେ ମ୍ୟାନେଜ୍ କରିପାରିବା। ଗାଡ଼ି ମ୍ୟାନେଜ୍ କରିହେବ। ଘର ମାନେ ଗାଡ଼ିଟା ମୁଁ କିଣେ, ମୁଁ ମୋ ଖୁସି ପାଇଁ ମୁଁ କିଣେ। ଘର ମୋ ଫ୍ୟାମିଲିର, ଆମର ମମିର, ବାପାଙ୍କର, ମୋର, ଦିଦିର, ଆମ ଘର। ତ ଘର ଉପରେ ମୁଁ ରିସ୍କ ନେବାକୁ ଚାହୁଁନଥିଲି। ଗାଡ଼ି ମୁଁ ଦେଖେଇ ଦିଏ। ଅବଭିୟସଲି ଗାଡ଼ି ମୁଁ ଜାଣିକି ଦେଖାଏ, ତାକି ଆପଣମାନଙ୍କ ସହିତ ମୋର ମିଟଅପ୍ ହେଇପାରିବ, ଆମେ ପ୍ଲାନ୍ କରିପାରିବା, ମୋ ଖୁସିର ଆପଣ ଗୋଟେ ପାର୍ଟ ହେଇପାରିବେ। କିନ୍ତୁ ଘର ମୁଁ ଜାଣିକି ଯେମିତି ବୁଝେଇଲି, ଘର ବିଷୟରେ ମୁଁ ଦେଖେଇବାକୁ ଚାହୁଁନଥିଲି। କାରଣ ବହୁତ ଲୋକ, ମାନେ ମୋର ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ହିଁ ହେଉଛନ୍ତି ମୋ ଶୁଭଚିନ୍ତକ। ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ହିଁ ମୋ ଲୋୟାଲ ସବସ୍କ୍ରାଇବର, ମୋ ଲୋୟାଲ ସପୋର୍ଟର, ମୋ ଭାଇମାନେ, ମୋ ଭଉଣୀମାନେ, ଆପଣମାନେ ଯେଉଁମାନେ ଅବିକା ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କ ଛଡ଼ା ବହୁତ ଲୋକ ଅଛନ୍ତି, ମାନେ ମୁଁ ସେମିତି ଟାର୍ଗେଟ୍ କରି କିଛି କହୁନି, ବହୁତ ଲୋକ ଅଛନ୍ତି ମାନେ ଯାହାର ମାନେ ଦେହ ସହେନି, ଏମିତି କରିଦେଲା, ସେମିତି କରିଦେଲା, ସେମିତି କରିଦେଲା। ତ ତାଙ୍କ ସାଙ୍ଗେ ଯୁକ୍ତି ତ କରିହେବନି। ତ ସେଥିପାଇଁ ତାଙ୍କୁ ଟିକେ ମୁଁ ଆଭଏଡ଼ କରିବା ପାଇଁ ମୁଁ ଭିଡ଼ିଓଟା ଲାଷ୍ଟରେ ପକେଇଲି। କାରଣ ଏମିତି ବହୁତ ଥର ମୋ ସାଙ୍ଗରେ ହେଇସାରିଛି, ମୁଁ ନିଜେ ମାନେ ଭୋଗିଛି ସେସବୁ ଜିନିଷ। XMR କିଣିଲା ବେଳେ, ଓଡ଼ିଶାର ଫାଷ୍ଟ XMR ଥିଲା ମୋର, ଓଡ଼ିଶାର ଫାଷ୍ଟ XMR, ଯେଉଁଟାକି ନଜର ଲାଗିଗଲା। ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କ'ଣ ନାହିଁ। ଏସବୁ ଜିନିଷ ଉପରେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଧୀରେ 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 ସରାଉଣ୍ଡିଙ୍ଗସରେ ଯାହା ସବୁ ହେଲା, ଯେମିତି ସବୁ ଚାଲିଲା, ସବୁ ହେଲା, ସେସବୁ ଜିନିଷ ଦେଖି ମୁଁ ଧୀରେ ଧୀରେ ଗୋଟେ ସବୁ ବିଶ୍ୱାସ କଲି ଆଉ ଏଇ ଜିନିଷ ଉପରେ ଟିକେ ଧ୍ୟାନ ବି ଦେଲି। ତ ସେଥିପାଇଁ ଏକ୍ସଟ୍ରିମଲି ସରି, ସମସ୍ତଙ୍କୁ ହାତ ଯୋଡ଼ି ସରି କହୁଛି ଯେ ଘର ପ୍ରତିଷ୍ଠା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଘର ପ୍ରତିଷ୍ଠା ବହୁତ ପରେ ମୁଁ ଆପଣଙ୍କୁ ଦେଖାଉଛି। ରିଜନ୍ ତ ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ଲୋକ ଅଛନ୍ତି ଯିଏକି ରିଲେଟ୍ ବି କରିପାରିବେ। କିଛି ଗୋଟେ ବଡ଼ ଜିନିଷ କରିବା ପୂର୍ବରୁ ଯଦି ଆମେ କହିଦେଉଛେ ଯେ ଆମେ ଏଇ ବଡ଼ ଜିନିଷଟା କରିବାକୁ ଯାଉଛେ, ସେ ଜିନିଷ କେବେ ବି ହେବନି ସକ୍ସେସଫୁଲ୍। ଫାଇନାଲି, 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 ଫାଇନାଲି ଆମ ଘର କମ୍ପ୍ଲିଟ୍। ରୋଷେଇବାସ ବଢ଼ିଆ ସେ ରାଣା କରିକି ଆଣିକି ଦେଇଥିଲା। କ୍ୟାଟରିଂ ବିଷୟରେ ସବୁ ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ଅଛି। ରାଣାର ନମ୍ବର ବି ମୁଁ ସ୍କ୍ରିନ୍ରେ ଦେଇଥିବି, ଆପଣମାନେ ତାକୁ କଣ୍ଟାକ୍ଟ କରିପାରିବେ। ସୋମବାର ଦିନ ଯେଉଁ ଭିଡ଼ିଓଟା ଆସିବ, ତା ଦେହରେ ଏଇ ଯେଉଁ ଆର୍ଟ ହେଇଛି, ୱାଲ୍ ଆର୍ଟ, ତାଙ୍କ ନମ୍ବର ଦେବି। ଯିଏ ଆମର ରଙ୍ଗ କରିଥିଲେ ତାଙ୍କ ନମ୍ବର ଦେବି। ଆମର କଣ୍ଟ୍ରାକ୍ଟ ଯିଏ ନେଇଥିଲେ ତାଙ୍କ ନମ୍ବର ଦେଇଦେବି। ଆମର ପାଇପ୍ କାମ ଯିଏ କରିଥିଲେ ତାଙ୍କ ନମ୍ବର ଦେଇଦେବି, ଯଦି ଦରକାର ତ ଦେବି, କାରଣ ସେଥିରେ ଟିକେ ମୁଁ ଡିସଆପଏଣ୍ଟେଡ଼ ଅଛି। ତାପରେ ଆମର ଇଲେକ୍ଟ୍ରିକ୍ କାମ ଯିଏ କରିଥିଲେ ତାଙ୍କ ନମ୍ବର ବି ଦେଇଦେବି।
ଆପଣଙ୍କୁ ଯାହା ବି ଦରକାର ଯେ ଆମ ଘର କ'ଣ କେମିତି ହେଇଥିଲା, ଟାଇଲ୍ ବାଲାର ନମ୍ବର ବି ଯଦି କହିବେ, ମୁଁ ଆପଣଙ୍କୁ ଦେଇଦେବି। ଆପଣଙ୍କର କିଛି ବି କ୍ୱେରିଜ୍ ଅଛି, ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ସିରିୟସ୍ ଅଛନ୍ତି। ତ ଆପଣ ଯଦି ଏଇ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଜଷ୍ଟ ଅ କମେଣ୍ଟ ଅୱେ। ମୋତେ ଖାଲି କମେଣ୍ଟ କରି କହିଦିଅନ୍ତୁ ଆପଣ ଘର ଆମର ଯେଉଁ ହେଲା କ'ଣ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସରେ ସବୁ ଜିନିଷ ବୁଝେଇଦେବି ଗୋଟେ ପରେ ଗୋଟେ। ସୋମବାର ଦିନ ସେ ବ୍ଲଗ୍ଟା ପଡ଼ିବ, ତ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ ଥିବ, ମୁଁ ସବୁ ଆନ୍ସର୍ କରିଦେବି ସେଇ ବ୍ଲଗ୍ରେ। ଅଲରେଡ଼ି ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ଆଉ ଲମ୍ବେଇବାକୁ ଚାହୁଁନି। କାଲି ଗୋଟେ ବଢ଼ିଆ ବ୍ଲଗ୍ ପଡ଼ିଥିଲା, ଆପଣମାନେ ଯାଇ ସେଇଟା ଚେକ୍ ଆଉଟ୍ କରନ୍ତୁ। ଆଉ ମେନ୍ କଥା ହେଉଛି, ଆଜି ହେଉଛି KKR versus RCB। ତ କିଏ ଜିତିବ? ଆଇପିଏଲ୍ ଆରମ୍ଭ ହେଇଯାଇଛି, ଆଇପିଏଲ୍ ଆରମ୍ଭ ହେଇଯାଇଛି। କିଏ ଜିତିବ, ଆପଣମାନେ କମେଣ୍ଟ କରି କୁହନ୍ତୁ। କେକେଆର୍ ଜିତିବ ନା ଆରସିବି ଜିତିବ? ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର।